କାଲି ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା, 41 ବିଧାନସଭାରେ ହେବ ଭୋଟିଂ। ଇଭିଏମ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥକୁ ଗଲେ ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। 12ଟି ବୁଥରେ ସାନି ମତଦାନ ପାଇଁ ସୁପାରିଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଆଠଗଡ଼, ବ୍ରହ୍ମଗିରି, ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେରର କିଛି ବୁଥରେ ବାଧାପ୍ରାପ୍ତ ହୋଇଥିଲା ଭୋଟ। କଂଗ୍ରେସ ପ୍ରାର୍ଥୀ ଦେଲେ ବୁଥ ରିଗିଂର ଭିଡିଓ। ଅସ୍ତବ୍ୟସ୍ତ କଲାଣି ତାତି। ରାଜଧାନୀରେ ପାରଦ ତାପମାତ୍ରା 38 ଡିଗ୍ରୀ ଉପରେ। ଗରମ କିନ୍ତୁ 53 ଭଳି ପଶ୍ଚିମ ଓଡ଼ିଶାର ଅଧିକାଂଶ ସହର 40 ଡିଗ୍ରୀ ଉପରେ। ସେପଟେ ଲଘୁଚାପ ଘନୀଭୂତ, ଓଡ଼ିଶାକୁ କିନ୍ତୁ ନାହିଁ ବିପଦ। ସରି ସରି ଆସୁଛି ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ଶେଷ ବେଳକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମୀନା ବଜାରରେ କିଣାକିଣି ସାଙ୍ଗକୁ ଦୋଳିର ମଜା ନେବାକୁ ଆଗ୍ରହ ବେଶୀ। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। 1848 ମସିହା ଏପ୍ରିଲ 28 ତାରିଖ ଆଜିର ଦିନରେ ସତ୍ୟଭାମା ପୁରୀ ଜନ୍ମଗ୍ରହଣ କରିଥିଲେ। ଉତ୍କଳ ପ୍ରଦେଶ ଗଠନର ସେ ଥିଲେ ଅନ୍ୟତମ ପ୍ରମୁଖ ବିନ୍ଧାଣୀ।